ଜୟ ଜଗନ୍ନାଥ ସାଙ୍ଗମାନେ, welcome to my to channel. ତ ଆଜି ଆମେ ବନେଇବା ଚିତ୍ରା ଭାତ। ଚିତ୍ରା ଭାତ ବନେଇବା ପାଇଁ ମୁଁ ତେଲକୁ କଢ଼େଇରେ ଦେଇଦେଇଛି। ଏବେ ଜିରା ଫୁଟାଇ ନେଲି। ଏବେ ଏଥିରେ କଟା ପିଆଜକୁ ଦେଇଦେଲି। କଟା ପିଆଜ ଦେଇ ଟିକେ ସମୟ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ଗୁଜୁରାତି ଆଉ ଡାଲଚିନି ଖଣ୍ଡ ଦେଇଦେଲି। ଏବେ ଏଥିରେ ଭୃସୁଙ୍ଗ ପତ୍ରକୁ ଦେଇଦେବା। ଏବେ ଏଥିରେ ମୁଁ ଟମାଟରକୁ ଦେଇଦେଲି। ଏବେ ଏଥିରେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗାଜର, କଞ୍ଚା ଲଙ୍କା, ଆଳୁ, ଝୁଡ଼ଙ୍ଗ ଏସବୁକୁ ଏବେ ଏଥିରେ ଦେଇଦେବା। ଏସବୁକୁ ଦେଇ କିଛି ସମୟ ଭାଜି ନେବା। ଆଉ ଏବେ ଏଥିରେ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଅନ୍ନକୁ ଦେଇଦେବା। ଦେଇକି କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏଥିରେ ଆମେ ସବୁ ମସଲା ଆଡ଼୍ କରିନେବା। ପ୍ରଥମେ ମୁଁ ଦେଲି ଚିକେନ୍ ମସଲା, ଧଣିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା, ଏସବୁ କିଛିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ବାସ୍ କଲର୍ ପାଇଁ।
ଏବେ ଏଥିରେ ଆମେ ଭଜା ଜିରା ଗୁଣ୍ଡକୁ ଦେଇଦେବା। ଦେଇକି କିଛି ସମୟ ଭାଜି ନେବା। ଏବେ ଏଥିରେ ଆମେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇକି ଭଲସେ ମିକ୍ସ କରିନେବା। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଆମର ଚିତ୍ରାନ୍ନ। ଖାଇବା ପାଇଁ ବହୁତ ହିଁ ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ।